ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି କରିବି ବୋଇତାଳୁ ଡଙ୍କ ତରକାରୀ। କେତେ ଲୋକ ଆକୁ ବୋଇତାଳୁ କହନ୍ତି, କେତେକ ଲୋକ କଖାରୁ କହନ୍ତି। ଆକୁ ମୁଁ ଆଜି ରାଇ, ବେସର ବଟା ଦେଇକିରି ରାଇ କରିବି କିମ୍ବା ତାକୁ ତରକାରୀ କୁହନ୍ତି। ଆକୁ ମୁଁ ଭଲ ଭାବରେ ବାଛି ନେଇଛି ଆଉ ବୋଇତାଳୁ ଡଙ୍କ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ କାଟି ସାରିଲା ପରେ ଆକୁ ଭଲ ଭାବରେ ପାଣିରେ 4-5 ଥର କରି ଧୋଇ ନେବି। ତାକୁ ବାଲି, ଗୋଡ଼ି, ମାଟି କେତେ କ'ଣ ଥିବ, ତାକୁ ଭଲ ଭାବରେ ଧୋଇ ଧାଇକିରି ତାକୁ ଶାଗ ଗୁଡ଼ିକୁ ଅଲଗା କରିକିରି, ଶାଗ ଗୁଡ଼ିକୁ ଟିକ ଟିକ କରିକିରି, ସବୁତକ ଶାଗକୁ ପୁରା ଛୋଟ ଛୋଟ କରିକିରି କାଟି ନେବି। ଶାଗ ଗୁଡ଼ିକୁ କାଟି ସାରିଲା ପରେ ମୁଁ ଏଠି 2ଟା ଆଳୁକୁ ଚୋପା ଛଡ଼େଇକିରି ଛୋଟ ଛୋଟ କିରି 2ଟା ଆଳୁକୁ କାଟି ନେବି। 2ଟା ଆଳୁକୁ ଛୋଟ ଛୋଟ କରି କାଟି ନେଇ ସାରିଲା ପରେ ସବୁ କଟା ସରିଲା ପରେ ଟିକେ ତେଲ ପକେଇକିରି ଡଙ୍କ ଆଉ ଆଳୁକୁ ପକେଇକିରି ଟିକେ ସନ୍ତୁଳି ଦେବି। ତାପରେ ତା ଦେହରେ ଟିକେ ପାଣି, ଲୁଣ ଆଉ ଗୋଟେ ଟମାଟୋ କାଟିକିରି ତାକୁ 5-10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। ସେପଟେ ଜିରା, ସୋରିଷ, ବାଦାମ, ପିଆଜ, ରସୁଣ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତା ଦେହରେ ପକାଇଦେବି। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇକିରି ତାକୁ ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ତାପରେ ଏପଟେ ଭଲ ଭାବରେ ସିଝି ସାରିଲା ପରେ ଶାଗ ଗୁଡ଼ିକୁ ପକାଇକିରି 5 ମିନିଟ୍ ପାଇଁ ଶାଗକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ତାପରେ ଶାଗ ଗୁଡ଼ିକ ସିଝି ସାରିଲା ପରେ ତାକୁ ଗୋଟେ ଜାଗାକୁ ମୁଁ କାଢ଼ିଦେବି। ଏପଟେ ଆମର ଶାଗ ଗୁଡ଼ିକ ସିଝି ସାରିଲାଣି। ଏପଟେ ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି। ସେପଟେ ମୁଁ 4-5 କୋଲା ରସୁଣକୁ ଛେଚି ନେଇଛି। ସେପଟେ କଡ଼େଇରେ ତେଲ ପକାଇ ଦେଇଛି। ତେଲ, ଫୁଟଣ, ଜିରା ଆଉ ଗୋଟେ ଶୁଖିଲା ଲଙ୍କା, ଯେତକ ଆପଣ ରାଗ ଖାଇବେ ସେତିକି ଲଙ୍କା ପକାଇକିରି, ତାପରେ ରସୁଣକୁ ପକାଇକିରି ତାକୁ ଭାଜି ନେଇଛି। ଆଉ ସେପଟେ ମୁଁ ବଡ଼ି ଆଗରୁ ଭାଜିକି ରଖିଥିଲି, ବଡ଼ିକୁ ଟିକେ ଚୁରିଦେବି। ଆଉ ସେପଟେ କଖାରୁ ଡଙ୍କ ଯେଉଁ ସିଝେଇକି ରଖିଥିଲି, ତାକୁ ସବୁ ପକାଇ ଦେଇକିରି ତା ଉପରେ ବଡ଼ି ପକାଇ ଦେଇକିରି ତାକୁ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବି। ତାପରେ ରେଡ଼ି ହେଇଯିବ ଆମର କଖାରୁ ଡଙ୍କ ତରକାରୀ ବା ରାଇ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।